ବିଶ୍ୱଶାନ୍ତି ପାଇଁ ମହାଯଜ୍ଞ। କରୋନା ଭାଇରସ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସାରା ବିଶ୍ୱ। ଏଥିରୁ ମୁକ୍ତି ପାଇଁ ଭାରତ ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଖୁବ୍ ସଜାଗ ଅଛନ୍ତି। କିନ୍ତୁ ଲୋକଙ୍କ ଆସ୍ଥା, ବିଶ୍ୱାସ, ଭରସା ଥିବା ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ବନ୍ଦ। ବାଜୁନି ଘଣ୍ଟ ଶଙ୍ଖ, ଶୁଭୁନି ମାଆମାନଙ୍କର ହୁଳହୁଳି, ପଢ଼ାଯାଉନି ବାଇବେଲ କି କୋରାନ। ସାରା ବିଶ୍ୱର ମାନବ ସମାଜକୁ ଦୋହଲାଇ ଦେଇଛି ଏହି କରୋନା ଭାଇରସ। ଆଉ ଏଥିପାଇଁ କୌଣସି ମେଡ଼ିସିନ ବି ଏପର୍ଯ୍ୟନ୍ତ ବାହାରି ପାରିନି। ଲୋକଙ୍କ କହିବା କଥା, ଯେତେବେଳେ ଏମିତି ସଙ୍କଟ ଆସିଛି, ନୀରବତା ରକ୍ଷା କରି ଭଗବାନଙ୍କ ଶରଣାପନ୍ନ ହେବା ଦ୍ୱାରା ନିଶ୍ଚୟ ଏ ସଙ୍କଟରୁ ମୁକ୍ତି ମିଳିବ। ତେଣୁକରି ଆଜି ସୁବର୍ଣ୍ଣପୁର ଜିଲ୍ଲାର ଲେହେଡ଼ି ଗ୍ରାମରେ କିଛି ବୁଦ୍ଧିଜୀବୀ ସରକାରଙ୍କ ନିୟମ ଅନୁଯାୟୀ ବେଶୀ ଲୋକ ଜମା ନ ହୋଇ ନିଜ ନିଜ ଭିତରେ ଦୂରତା ରକ୍ଷା କରି ସାରା ବିଶ୍ୱର ମଙ୍ଗଳ ପାଇଁ ଗ୍ରାମଦେବୀ ମା ମାହେଶ୍ୱରୀଙ୍କୁ, ମା ଦୁର୍ଗାଙ୍କୁ, ମା ନାରାୟଣୀଙ୍କ ପାଖରେ ଚଣ୍ଡୀ ହୋମଯଜ୍ଞ କରି କରୋନା ଭାଇରସ ଦାଉରୁ ବିଶ୍ୱ ମାନବ ସମାଜକୁ ମୁକ୍ତି ମିଳୁ ଏବଂ ବିଶ୍ୱରେ ଶାନ୍ତି ଫେରିଆସୁ, ଏହି ଉଦ୍ଦେଶ୍ୟରେ ସମସ୍ତ ଦେବାଦେବୀଙ୍କୁ ସ୍ମରଣ କରି ହୋମ କରାଯାଇଥିଲା। ଗ୍ରାମବାସୀଙ୍କ କହିବା କଥା, ଯଦି ବି ଆଧୁନିକ ଯୁଗରେ ଲୋକେ ଏହାକୁ ବିଶ୍ୱାସ ଭରସା କରିପାରୁନାହାନ୍ତି, କିନ୍ତୁ ଯେତେବେଳେ ସମସ୍ତ ଚେଷ୍ଟା ସମାପ୍ତ ହୋଇଛି, ଶେଷରେ ମଣିଷ ପାଖରେ ଭଗବାନଙ୍କ ଶରଣାଗତ ହେବା ଛଡ଼ା ଆଉ କୌଣସି ଉପାୟ ନଥାଏ। ତେଣୁକରି ଆଜି ଏହି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଛି। ସୋନପୁରରୁ ପୀତାମ୍ବର ମହାପାତ୍ର, ବ୍ରହ୍ମସ ନ୍ୟୁଜ୍।